ପାଇକମାଳ ଥାନା ଡୁଙ୍ଗୁରିପାଲି ଛକ ନିକଟ ବିଜୁ ଏକ୍ସପ୍ରେସରେ ରବିବାର ଏକ ଗାଡ଼ି ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମାଣ୍ଡୋସିଲର ଦୁଷ୍ମନ୍ତ କୁମାର ସାହୁ ତାଙ୍କ ପତ୍ନୀ ଓ ଝିଅ ସହିତ ତାଙ୍କ କିଆ ସୋନେଟ୍ କାର୍ OD 02 BP 4343 ଯୋଗେ କୌଣସି କାମ ପାଇଁ ପାଇକମାଳ ଯାଇ ଘରକୁ ଫେରୁଥିବା ସମୟରେ ଡୁଙ୍ଗୁରିପାଲି ଛକ ପାଖରେ ଜଣେ ବୃଦ୍ଧ ନିକଟସ୍ଥ ପୋଖରୀକୁ ଗାଧୋଇବା ପାଇଁ ରାସ୍ତା ପାର ହେଉଥିବା ସମୟରେ ପାଇକମାଳ ପଟୁ ଆସୁଥିବା ଦୁଷ୍ମନ୍ତଙ୍କ କାର୍ ସେହି ବୃଦ୍ଧଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ମୃତ ବ୍ୟକ୍ତି ହେଉଛନ୍ତି ଡୁଙ୍ଗୁରିପାଲିର 76 ବର୍ଷୀୟ ନାଥ ଅଜଗର ବୋଲି ଜଣାପଡ଼ିଛି। ଏନେଇ ଖବର ଜାଣିବା ପରେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକକୁ ଅଟକ ରଖି କ୍ଷତିପୂରଣ ଲାଗି ରାସ୍ତା ରୋକ କରିଥିଲେ। ଖବର ପାଇ ପାଇକମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟାଇଥିଲେ। ଏନେଇ ପାଇକମାଳ ଥାନାରେ ଗାଡ଼ି ଚାଳକ ନାମରେ କେସ୍ ନମ୍ବର 193/25ରେ ଏକ ମାମଲା ରୁଜୁ ହୋଇ ଗାଡ଼ି ଚାଳକ ଦୁଷ୍ମନ୍ତକୁ କୋର୍ଟ ଚାଲାଣ କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ବୋଲି ଥାନା ଅଧିକାରୀ କୈଳାସ ଚନ୍ଦ୍ର ପ୍ରଧାନ କହିଛନ୍ତି। ବରଗଡ଼ରୁ ମାନସ ରଞ୍ଜନ ନାୟକ ରିପୋର୍ଟ, ଏୱାନ୍ ଓଡ଼ିଶା।